2017 ମସିହା ଜୁଲାଇ 20ରେ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନୂଆଦିଲ୍ଲୀର ବିଜ୍ଞାନ ଭବନ ପ୍ରେକ୍ଷାଳୟରେ 1817 ମସିହାର ପାଇକ ଆନ୍ଦୋଳନକୁ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନ ବୋଲି ସମ୍ବୋଧନ କରିଥିବା ସମୟରେ ଐତିହାସିକ ବରୁଣେଇ ଶିଖରରେ ପାଇକ ସ୍ମାରକୀ ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଅନୁରୋଧକୁ ସେ ସମୟରେ ତତ୍କାଳୀନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ଗ୍ରହଣ କରିଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କୁ 50 ଏକର ଜମି ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ। ଏଥିସହ 60 ଏକର ଜମି ଦାବି କରିଥିଲା କଳିଙ୍ଗ ପାଇକ ସଂଗଠନ। ବହୁ ବିଳମ୍ବରେ ରାଜ୍ୟ ସରକାର ବରୁଣେଇଠାରେ 10 ଏକର ଜମି ଯୋଗାଇ ଦେଇଛନ୍ତି। ରବିବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଭିତ୍ତିପ୍ରସ୍ତର ସ୍ଥାପନକୁ ଓଡ଼ିଶାର ସମସ୍ତ ପାଇକ ସଂଗଠନ ଯୋଗଦେଇ ଧନ୍ୟବାଦ ଦେବା ସହ ଓଡ଼ିଶାର ଦୀର୍ଘଦିନର ଦାବି କଳିଙ୍ଗ ପାଇକ ରେଜିମେଣ୍ଟ ଗଠନ କରିବା ଉପରେ ପ୍ରସ୍ତାବ ଉଠାଇଥିବାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହାସହ କଳିଙ୍ଗ ପାଇକ ରେଜିମେଣ୍ଟ ଶୀଘ୍ର ଗଠନ ପାଇଁ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ଜଣାଇବେ।
ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ କଳିଙ୍ଗ ପାଇକ ସଂଗଠନ ଯେ ଓଡ଼ିଶାର ପାଠ୍ୟପୁସ୍ତକରେ, ଓଡ଼ିଆ ପାଠ୍ୟ ମାଧ୍ୟମିକ ବିଦ୍ୟାଳୟର ପାଠ୍ୟପୁସ୍ତକରେ ପାଇକ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରଥମ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନର ଶୀର୍ଷକ ଦେଇ ଏକ ପାଠ୍ୟପୁସ୍ତକ ହେଲେ ପରବର୍ତ୍ତୀ ପିଢ଼ି ଅନୁପ୍ରାଣିତ ହେବେ। ଆଜି ଯେଭଳି ଭାବରେ ସଂସଦରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ପାଇଁ ଯେଉଁ ଦାବି ଉଠେଇଛନ୍ତି, ଏହି ଦାବି କଳିଙ୍ଗ ପାଇକ ସଂଗଠନର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି କରୁଛୁ ଯେ ଓଡ଼ିଶାର ଦୀର୍ଘ ଦିନର ଯେଉଁ ଦାବି କଳିଙ୍ଗ ପାଇକ ରେଜିମେଣ୍ଟ, ତାହା ପ୍ରତିଷ୍ଠା କରାଯାଉ ଏବଂ ରାଜ୍ୟ ସରକାର ସୀମିତ ଯେଉଁ 10 ଏକର ଜମି ଦେଇଛନ୍ତି ତାହାକୁ 60 ଏକର ଜମି ଦିଆଯାଉ। କାରଣ ସେଠି ସାମରିକ ଏକାଡେମୀଠୁ ଆରମ୍ଭ କରି ଓଡ଼ିଶାର ବହୁ ସାମରିକ କଳା, ସାମରିକ ପରମ୍ପରାର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେବ, ପରବର୍ତ୍ତୀ ପିଢ଼ି ତାକୁ ଅନୁଧ୍ୟାନ କରିବେ।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଯେଉଁ ସଂସଦରେ ଦାବି କରିଥିଲେ, ସେଥିପାଇଁ ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।